ଗାଇସ୍, ଦେଖନ୍ତୁ, ଆଜି ଆମର ଆସିଛି ଚିକେନ୍। ଆଜି ଚିକେନ୍ ଖିଆ ହେବ। ତାପରେ ଆସିଛି ମହୁରାଳି ମାଛ, ତାକୁ ସେଦିନ ଭଳିଆ ବେଶ ମସଲା ଦେଇକି ଭଜା ହେବ, ତରକାରୀ ହେବ। ଆଉ ଆରମ୍ଭ କରିବା, ଷ୍ଟାର୍ଟ। ଆଳୁ ଭଜା ହେଇକି ରହିବ, ଚିକେନ୍ ହେବ। ଆଳୁ ତେଲ, ଯେଉଁ ତେଲ ପଡ଼ି ସାରିଲାଣି, ପିଆଜ ବି ହେଲା, ଟକ ଟକ ହେଇକି ଫୁଟିଲାଣି। ଟମାଟର ପକା ହେଲା। ପିଆଜ ଆଉ ଟମାଟର ହେଇଗଲା। ଏବେ ଅଦା ରସୁଣ ପେଷ୍ଟ, ଧନିଆ, ଜିରା ସବୁ ବଟା ହେଇଛି, ତାକୁ ଦିଆଯିବ। ବଢ଼ିଆ ବାଗରେ ଚିକେନ୍ ପୁରା ଆମର କଷା ହେଇଯିବ। ସାଇଁ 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 ସାଇଁ। ମସଲା, ହଳଦୀ, ଲୁଣ, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପଡ଼ିଲା। ସବୁ କଲର୍ ଆସିବ ସବୁ ହେଉଛି। ସିଆଡ଼େ ଆବାଜ ଶୁଭାଯାଉଛି। ଆଜି ନବମୀ, ଆଜି ଟିକେ ଆଇଁଷ ଖାଇଦେବା। ତାପରେ ଶୁକ୍ରବାର ଦିନ ଟିକେ ଆଇଁଷ ଖିଆ ହେବ। ତାପରେ ଆମେ ଆଉ ଖାଇବୁନୁ, ପୁଅ ପିଲାମାନେ ସବୁ ଖାଇବେ। ଆଉ ଲିଟୁ, ତା ବାବା, ଚିଣ୍ଟୁ, ନନ୍ଦିନୀ ଏମାନେ ଖାଇବେ। ଆମେ ତିନି ଜଣ ଖାଇବୁନୁ। ମସଲା କଷି ହେଇଗଲା, ଚିକେନଟା ପକେଇଦେବା।
ଚିକେନ ଉପରେ ଗଲାବେଳକୁ ଗୋଟେ ଜରି।
ନାଇଁ, ସେ ଡବା ଧରି ଧରିଯିବନି।
ଡବାରୁ ଜରି ଯାଉଛନ୍ତି।
ଚିକେନ କଷା, ଚିକେନ କଷାକୁ ରୁଟି, ଯେଉଁ କ'ଣ ତନ୍ଦୁର ରୁଟି ଖାଇବା ଭଲ ଲାଗିବ। ଚିକେନ ହେଇ ଆସିଲାଣି, ଆଳୁ ଟିକେ ପକେଇଦେବା। ଆଉ ଟିକେ ପକେଇ ପକେଇ କଷିଦେଲେ ହେବ, ବଢ଼ିଆ ହେବ। ମାଛ, ଚୁନା ମାଛ ଭଜା ହେବ। ତେଲ ତାତିଗଲା, ମାଛ ପକେଇବା। ମାଛ ଭାଜିକି ତାକୁ ଚଡ଼ଚଡ଼ି ହେବ ନା, ସୋରିଷ ଦେଇକି।
ସୋରିଷ ମସଲା ଦେଇକି।
ହଁ, ଚଡ଼ଚଡ଼ି ହେବ। ଖାଇଦେବା ଆଜି। ଆଉ ଚିକେନ ଆଉ କେତେ 10 ମିନିଟ୍ ଖଣ୍ଡେ ଲାଗିବ ପାଣି ଦେବା ପାଇଁ?
ଖାଲି ପାଣି ଦିଆହବ।
ହଉ, ଚିକେନ ହେଇଗଲା, ପାଣି ଟିକେ ଦେଇଦେବା, କାହିଁକିନା ବେଶୀ ଝୋଳ ହେବନି, କଷା କଷା ହେବ। ଆଉ ସେଇଥିରେ ହଁ।
ମୁଁ ସେପଟେ ବସିକି ଗୋଟେ ମାଛ ବଢ଼ିଆ ସେ ଭଜା ହେଇଗଲାଣି। ଏଇଟା ସୋରିଷ ବାଟଣ ଦେଇକି ଏଇ ଯେଉଁ ମାଛ, ଛୋଟ ଛୋଟ ଚୁନା ମାଛ, ସେଇଆକୁ ଝୁକଝୁକିଆ କରାହେବ। ସେ ବଢ଼ିଆ ସେ ଆକୁ କଷା ହେଇଗଲାଣି ସୋରିଷ ମସଲା ହେଇ। ଟିକେ ପାଣି ଦେଇଦେବା, ତାପରେ ପାଣି ଫୁଟିଲା ପରେ ମାଛ ପକାଇଦେବା। ଆଉ ଏତିକି ପାଣି ଦେଇଦେଇଛି, ଏଇ ମାଛଟା ପକାଇଦେବା ତା ଦେହରେ, ସେ ତାର ମନକୁ ଫୁଟିବ। ଏପଟେ ପୁରା ଚିକେନ୍ ମସ୍ତ ହେଇଗଲାଣି, ଫୁଟୁଛି, ଆଉ ଟିକେ ହେବ। ଆଉ ଏପଟେ ମାଛ ବି ହେଇଗଲାଣି, ଆଉ ଟିକେ ପାଣି ଶୁଖିବ, ମାଛ ବି ଶୁଖିବ। ଏଇଠି ଏପଟେ ଚିକେନ୍ ବସିଛି, ମାଛଟା ପୁରା ହେଇଗଲାଣି ଝୁକଝୁକିଆ। ତା ଦେହରେ ଗୋଟେ ଆମ୍ବୁଲ ପକାଇ ଦେଇଛି। ମାଛଟା ପୁରା ଦେଖୁଛ କେମିତି ଦେଖାହେଉଛି? ଚୁନା ମାଛଟା ପୁରା ଜୁକୁଜୁକିଆ କରିଦେଇଛି। ଚିକେନଟା ବି ପୁରା ଦେଖ କେମିତିଆ ରେଡ଼ି ହେଇଯାଇଛି। ସଇଲା, ରୋଷେଇବାସ ଆମର ସରିଗଲାଣି।
ଚିକେନ ହେଇ
ବର୍ଷା ପକଉଛି ଇଆଡ଼େ, ପୁରା ଗରମ ଗରମ ଖାଇବା ରେଡ଼ି, ବଡ଼ା ହେଲାଣି ଚିକେନ।
ଏଇ ଦେଖ, ତାର ପୁରା ଇଏ ପିସ୍।
ଦିଦି ବାଢ଼ୁଛନ୍ତି ବସିକି, ଆମେ ଏବେ ଖାଇବୁ।
ବର୍ଷା ପାଗରେ ଆପଣମାନେ ସମସ୍ତେ ଆସନ୍ତୁ, ମିଶିକି ସବୁ ଖାଇବା, ଏନ୍ଜୟ କରିବା।
ଏଇ ସବୁ ବଡ଼ା ହେଇଗଲାଣି।
ଆମର ଏଠି ଖାଇବା ହେଲାଣି, ଖାଇବା ଟିକେ ଦେଖିବା। ବର୍ଷା ଇଆଡ଼େ ଅନ୍ଧାର କରିଛି, କିଛି ଦେଖାଯାଉନି।
ଜରିରେ ତତେ ଦେଖାଯାଉନି?
ଓହୋ, ଭାଉଜ ଆଣି ଦେଇଥିଲା ହେଉଛି ନଣନ୍ଦ ବାକ୍ସରେ ମୁଦିଟା। ଏଇଟା ହେଲା ଚିକେନ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ମହୁରାଳି ମାଛକୁ ସୋରିଷ ମସଲା ଦିଆହେଇକି ବେସର ହେଇଛି, ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ଏଇଟା ଖାଲି ହେଉଛି ଖଟା। ସବୁ ବଢ଼ିଆ ଲାଗୁଛି ପୁରା।
ନନ୍ଦିନୀ ଯାଇଛି ପିଆଜ କାଟିବା ପାଇଁ। ଆମେ ସବୁ ଖାଇଲୁଣୁ। ନନ୍ଦିନୀ, ତୁ କେତେବେଳେ ଖାଇବୁ? ନନ୍ଦିନୀ, ତୁ କ'ଣ ଏମିତି ଶୁଖିଗଲୁଣୁ?
ନନ୍ଦିନୀ ଖାଲି ଶୁଖିଲା ଚଣା ଖାଉଛି।
ଏଇଟା ନା ନନ୍ଦିନୀ? ଓହୋ, ଖାଇବା ବହୁତ ବଢ଼ିଆ ହେଇଛି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବାଏ।